ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆସିକି ଟାଇମ୍ ଆସିକି ହେଲାଣି 9:30। କାମ ଅଧା ସରିଲାଣି। ଠାକୁର ପୂଜା ଆଜି ଛାତ ଉପର ପାଣି ଟାଙ୍କି ସଫା କଲି। ଛାତ ଉପରେ ସଫାସଫି ସିଏ କଲେ, ମୁଁ ସେଠି ରହିଲି। ପାଣି ଫାଣି ଯେଉଁ ସବୁ ସଫାସଫି କଲୁ। କରି କରିକି ଆସିକି ଟାଙ୍କି ଫୁଲ୍ ପାଣି ହେଲା। ତାପରେ ଗାଧେଇଲୁ। ଗାଧେଇକି ଠାକୁର ପୂଜା ସରିଲାଣି, ସେ ଖାଇକି ପଳେଇଲେଣି। ଆଉ କଙ୍କଡ଼ା ଦେଖେଇଥିଲି, ଆଉ ସେଦିନ ତ ହେଇନଥିଲା, ବୁଧବାର ବଞ୍ଚିଥିଲା ସବୁ। ତାକୁ ଏଇନା ବଛା ହେଲା। ବଛା ହେଇକି ବୋଉ ତାକୁ ବାଛି ବୁଛି ଦେଲେ। ମୁଁ ତାକୁ ବୋଉର ମୋର ବାଛା ବୁଛି କରିକି ଧୁଆ ଧୋଇ କରିଦେଇଛୁ। ତରକାରୀ ହେବ ସାରୁ ଆଳୁ ପଡ଼ିକି। ଆଜି ଦେଖେଇବି କଙ୍କଡ଼ା ତରକାରୀର ରେସିପି, ଆଉ ନିହାତି ଦେଖିବେ। ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ, ଆଉ ସବୁ ଭଲରେ ଅଛନ୍ତି ନା? ଆଜି ତ ଆସିକି ହେଲାଣି 9:30। ଅଲରେଡ଼ି ସବୁ ରୋଷେଇ ବସେଇବେନି। ଆଉ ମୋ ପୁଅ ଝିଅ ସ୍କୁଲ ଯାଇଛି, ପୁଅକୁ ଯାଉଛି ଗାଧେଇ ଦେବି। ଇଏ ପଳେଇଲେଣି, ଆସିବ 1ଟା 2ଟା ବେଳକୁ ଖାଇବେ। ତାଙ୍କ କାମରେ ତ ବ୍ୟାଙ୍କ କାମ ଜାଣିଥିବେ, 9ଟା ବାଜିଲେ ସେ ଚାଲିଲେ। ଆଉ କି ତାଙ୍କୁ ବି ଆଜି ଖାଇବାକୁ ଆଉ କରିକି ଦେଇ ହେଲାନି। ଭୁଲ ଛତୁଆ ହର୍ଲିକ୍ସ କହିଲେ ମୋତେ ଦିଅ, ମୋର ଖାଇଦେଇକି ପଳେଇବି। ଖାଇଦେଇକି ଯାଇଛନ୍ତି, ଆସିବେ। ଯାଉଛି ରୋଷେଇ କଲାବେଳେ କଥା ହେବି। ଠାକୁର ପୂଜା ସରିଯାଇଛି। ଦେଖନ୍ତୁ ମାଙ୍କର, ଆମର ଲକ୍ଷ୍ମୀ ମା ସବୁବେଳେ ବସିକି ଏମିତି ରୁହନ୍ତି। କଳସୀ ଏଠି ବସିଛି ଦେଖନ୍ତୁ। ଆଜି ତରତରରେ କରିଛି, ସେମିତି କରିଦେଇଛି। ଏଇଠି ଠାକୁରଙ୍କୁ ଫୁଲ ଫୁଲ ସେମିତି ଟିକେ ସଜେଇ ଦେଇଛି। କଙ୍କଡ଼ା କେମିତି ବନ୍ଧା ହେଇଛି। ବଞ୍ଚିଛି ଦେଖନ୍ତୁ, ତା ଗୋଡ଼ କେମିତି ବନ୍ଧା ହେଇଛି। ହଏ, ତା ଗୋଡ଼ ବନ୍ଧା ହେଇଛି, ନହେଲେ କାଦୁଅ ପୁରା ହେଇଛି। ଦେଶୀ କଙ୍କଡ଼ା, ତା ଗୋଡ଼ ବନ୍ଧା ହେଇଛି। ଆହୁରି ଏତେ ଅଛି, ଆହୁରି ଅଧା ବଛା ହେଇଛି। ଏମିତି ଘୋଡ଼େଇକି ରଖୁଛି, ନହେଲେ ବାହାରି ଯିବ। ଦେଖନ୍ତୁ, ବଛା ହେଇଯାଇଛି ଅଧା। ଆଳୁ ସାରୁ ଭାଜୁଛି ଏଥିରେ, ମାନେ ସାରୁ ଆଳୁ ମସଲା ଦିଆ ହେଇକି ତରକାରୀ। ଆଳୁ ସାରୁ ଭାଜିଦିଏ, ତା ତରକାରୀ କଲାବେଳେ ଦେଖିବେ। ଖାଲି ହଳଦୀ ଲୁଣ ପଡ଼ିକି ଭଜା ହବ। ହଁ, ତେଲ ପକେଇଛ, ତେଲ, ହଳଦୀ, ଲୁଣ। ନା ମ ତା ଇଟର। ଦେଖନ୍ତୁ, ତେଲ ତାତିଲା, ସେଥିରେ କଙ୍କଡ଼ା ଭାଜିଥିଲି, ସେ କଢ଼େଇ ସେଥିପାଇଁ ଏମିତି ହେଇଯାଇଛି। ତେଲ ତାତିଲା, ତେଜପତ୍ର ପକେଇଦେଲି 2ଟା, ଗୁଜୁରାତି 3ଟା, ଡାଲଚିନି, ତାପରେ ପିଆଜ ପକେଇଦେବି। ଟିକେ ପିଆଜ ଭାଜି ହେଇଗଲା, ହଳଦୀ ଲଙ୍କାଗୁଣ୍ଡ ପିଆଜରେ ପକେଇଲେ କଲର୍ଟା ଠିକ୍ ଆସିବ। ପିଆଜ ହେଇଗଲା, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକେଇଦେଲେ ଟିକେ କଲର୍ ଆସିଯିବ। ହେଇଗଲା। ତାପରେ ମସଲା, ପିଆଜ, ରସୁଣ, ଅଦା, ଜିରା। ପିଆଜ, ରସୁଣ, ଅଦା, ଜିରା ପେଷ୍ଟ ଦେଇଦେଲି। ଦେଖନ୍ତୁ, ମସଲାଟା କଷି ହେଇଗଲା, ଟମାଟର ଦେଖନ୍ତୁ, ମସଲା ହେଇଗଲା, ଟମାଟର ପକେଇ ଦେଇଛି, ଲୁଣ, ଟମାଟର ସେ ଟିକେ ହେଇଗଲେ ଚିକେନ୍ ମସଲା ଥୋଇଛି, ମିଟ୍ ମସଲା, ଚିକେନ୍ ମସଲା ପଡ଼ିବ। ଚିକେନ୍ ମସଲା, ମିଟ୍ ମସଲା ପକାଇ ଦେଇଛି। ଆଉ ଟିକେ ଚିକେନ୍ ମସଲା ରଖିଛି, କଙ୍କଡ଼ା ପକାଇଲା ବେଳେ ପକାଇକି କଷିବି।
ମସଲା ହେଇଗଲାଣି, ଆଳୁ ପକେଇବି। ଟିକେ କଷି ହେଇଗଲେ ଆଳୁ ପକେଇବି। ଆଳୁ ସାରୁ ପକେଇଦେଲି। କଷି ହେଇଗଲାଣି। ଦେଖନ୍ତୁ, ଇଣ୍ଡକ୍ସନରେ ଗରମ ପାଣି ବସେଇଛି। ଗରମ ପାଣିଟା ବସେଇଛି। ନେଇକି ଦେଲେ ଗରମ ପାଣି ଟେଷ୍ଟ ଆସିବ। ଗରମ ପାଣି ଟିକେ ପାଣି ଦେଇଛି। ସିଝିଗଲେ ଟିକେ, ଆଳୁ ସାରୁ ଟିକେ ସିଝିଲେ କଙ୍କଡ଼ାଟା କଷା ହେବ। ଘୋଡ଼େଇ ଦେଲେ ସିଝିଗଲେ ଟିକେ କଷା ହେବ। କଙ୍କଡ଼ା ଭଜା ହେଇକି ରହିଛି। ସିଝିଗଲା, ଅଳ୍ପ ସିଝିଲା, ଆଉ ଟିକେ କଙ୍କଡ଼ା ପକେଇଦେଲି। କଙ୍କଡ଼ା ପକେଇ ଦେଇଛି, କଷିଦେବା। ଚିକେନ୍ ମସଲା ଟିକେ ରଖିଥିଲି, ଏତିକି ଭଳିଆ ପକେଇଦେଲି। ଡଭାରୁ କାଢ଼ିଦିଏ, କ'ଣ ଆଇଁଷ ହାତରେ ଆଉ ଡଭାକୁ ଧରିବିନି, ସେଥିପାଇଁ ପ୍ଲେଟ୍ରେ ନେଇ ଆସିଥିଲି। ଦେଖନ୍ତୁ, କଷା ହେଇଗଲା। ଗରମ ପାଣି ବସେଇଛି। ଆଉ ଟିକେ କଷି ହେଇଗଲେ, ସିଝିଗଲେ କଙ୍କଡ଼ା, ଗରମ ପାଣି ଦିଆହେବ। ଥାଳିଟା ଘୋଡ଼େଇକି ଟିକେ ମେଥି ପତ୍ର ପକେଇଦେଲି, ଟିକେ ଲୁଣ ବି ପକେଇଦେଲି। କଷି ହେଇଗଲେ ପାଣି ଟିକେ ଅଳ୍ପ ଦେଇଦେଇଛି, ତା ଦେହରେ ସିଝୁଥିବ। ସିଝିଗଲେ ଆଉ ଟିକେ ଝୋଳ ଦିଆହେବ। ଜାଣିଥିବ, କଙ୍କଡ଼ାର ସାରୁ ଆଳୁ ପଡ଼ିକି ଯେଉଁ ଝୋଳଟା ହେଇଥିବ, ସେ ଝୋଳଟା ହେଉଛି ଟେଷ୍ଟ କଙ୍କଡ଼ାର। ଦେଖୁଥିବେ ତରକାରୀଟା କେମିତି ଦେଖାଯାଉଛି। ଆହୁରି ପାଣି ଫାଣି ଦେଇଦେଲେ ଗରମ ମସଲା ହେରିକା ପଡ଼ିବ। ତରକାରୀ ହେଇଗଲା, ଓହ୍ଲେଇ ଦେଲି। ଫୁଟୁଛି ଦେଖନ୍ତୁ କେମିତି। ଓହ୍ଲେଇକି ଆଣିଲି। ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ଟିକେ ପକେଇଦେଲି। ଝୋଳ ରହିଛି କଙ୍କଡ଼ାରେ, ଝୋଳଟା ହେଉଛି ଟେଷ୍ଟ। ସାରୁ ଆଳୁ କଙ୍କଡ଼ା ତରକାରୀ କେମିତି ହେଇଛି କହିବେ। ମୁଁ ଖାଇବି, ଆପଣମାନେ କହିବେ କେମିତି ହେଇଛି। ଯିଏ ଖାଇବେ ଆସନ୍ତୁ। ଏଥର ଓଜାଡ଼ି ଦେଲି କଢ଼େଇରୁ। କଢ଼େଇଟା ଗଡ଼ଗଡ଼ ହେଉଛି, ଢାଳି ଢୁଳା ହେଇଯିବ। କଙ୍କଡ଼ା ତରକାରୀ ଭାତ ଖାଇବ। ଏଇ ଗୋଟା ଜୀବ, ଗୋଟା ଜନ୍ତୁ।
ଆଉ ଗୋଟେ ଦିଅନି ଗୋଳଟା।
ଚୋବା।
ଏଇଟା।
ଖା କଙ୍କଡ଼ା ତରକାରୀ ଭାତ। ଝୋଳ ଗୋଳେଇ ଦେଇଛି, ଭଲ ଲାଗୁଛି ଭାତରେ? ତାତିଛି, ର ଟିକେ ଥଣ୍ଡା ହେଇଯାଉ। ଫ୍ୟାନ୍ ଚାଲିଛି, ଥଣ୍ଡା ହେଇଯାଉ। ଆଉ ଖାଇବ କଲରା ପୋଇ ଚଡ଼ଚଡ଼ି ଖାଇବ ସାଦା? ଖା। କଙ୍କଡ଼ା ଏଠି ଶୀତଳ ହଉଥାଉ, ଚୋବେଇବ ହେଲା। ଅଛି ବା ତୋର ଦୁଇଟା, ତାର ଦୁଇଟା ଆଣିছে। ତାର ବଡ଼ ଗୋଟେ ଛୋଟଟା, ତୋର ବଡ଼ ଗୋଟେ। ଖାଇବ ଏଗୁଡ଼ା ଖା। ମାମା ଭାତ ଖାଇସାରେ ତାକୁ ଚୋବେଇବୁ। ଗୋଡ଼ରା ଚୋବେଇବାକୁ ଲେଟ୍ ହେବ, ଭାତ ଶୁଖିଯିବ। ଖାଇଦେ।